ଆରମ୍ଭ ହେଲା 2-3 ବର୍ଷ ତଳ କଥା। ମୁଁ ଶଙ୍କର ଭାଇନା ମୋତେ ଏମିତି ଥରେ ନାଟକ କଥା ପଡ଼ିଲା ବେଳକୁ ଶଙ୍କର ଭାଇନା କହିଲେ, "ସିଲୁ, ଏମିତି ଗୋଟେ ସବଜେକ୍ଟ ଅଛି, ତାକୁ କେତେବେଳେ କେମିତି କରିବା?" ଏମିତି କଥା ପଡ଼ୁ ପଡ଼ୁ ଶଙ୍କର ଭାଇନା ତାକୁ ବହୁତ ଡେଭଲପ୍ କରିଥିଲେ। ସେ ସ୍କ୍ରିନ୍ ପ୍ଲେ, ଡାଇଲଗ୍ ତାକୁ ଡେଭଲପ୍ କରିକି ଗୋଟେ ଦିନ ମୋତେ ଶୁଣେଇଲେ ପୁରା। ମୋତେ ଏତେ ଭଲ ଲାଗିଲା ସିନେମାଟି, ମୁଁ କହିଲି, ଭାଇନା, ଏଟାକୁ ସିନେମାଟା କରିବା, ଯେମିତି ହେଲେ କରିବା। ଏମିତି ହେଇକି ସେ ସିନେମାକୁ ନେଇକି ମୁଁ ଭାବିଲି ଯେ କ'ଣ କରିବା, କ'ଣ ନାହିଁ। ସେତିକି ବେଳେ ମୋତେ ଆଶୁତୋଷ ସାର୍, ଆଶୁତୋଷ ତ୍ରିପାଠୀ ସାର୍ ଦେଖା ହେଲେ। ମୁଁ କହିଲି, ଆପଣ ଗୋଟେ କାହାଣୀ ଶୁଣାଉଛି ଆଉ ଆକୁ ଗୋଟେ ସିନେମା କରିବା। ତେଣୁ ସେ କାହାଣୀ ଶୁଣିଲେ। କାହାଣୀ ଶୁଣିକି ସାଙ୍ଗେ ସାଙ୍ଗେ କହିଲେ, ଆମେ ସିନେମା କରିବା। ଆଉ ସେ 2 ମିନିଟ୍ ଅପେକ୍ଷା କଲେନି, କହିଲେ, ଏଟାକୁ ଭାଇ, ଏଇଟା କରିବା, ସିନେମାଟା କରିବା। ଏମିତି କି ସିନେମାଟି ହେଲା। ତାପରେ ସିନେମା ସହିତ ଆମର ଜଡ଼ିତ ହେଲେ ବିକାଶ ଭାଇ। ମୁଁ ବିକାଶ ଭାଇଙ୍କ ସହିତ ମୁଁ ଆଗରୁ ବି ଗୋଟେ ସିନେମା କରିଥିଲି, ସେଟା ଅଧୁରା ରହିଯାଇଥିଲା। ଭାରି ଇଚ୍ଛା ଥିଲା ବିକାଶ ଭାଇଙ୍କ ସହିତ ସିନେମାଟି କରିବି, ବିକାଶ ଭାଇ ଗୀତ କରିବେ, ଭାରି ଇଚ୍ଛା ଥିଲା, ମନ ଭିତରେ ଲୋଭ ବି ଥିଲା। ଶଙ୍କର ଭାଇ ପରେ ବିକାଶ ଭାଇ ଜୁଟିଲେ। ତାପରେ କୁନା ଭାଇଙ୍କୁ ଫୋନ୍ କଲି। କୁନା ଭାଇ ପ୍ରଥମେ କହିଲେ, ମୁଁ ତ ବେଶୀ ଫ୍ରି ହେଇକି ନ ହେଇକି। ମୁଁ କହିଲି, ଆପଣ ଭାଇ କାହାଣୀଟା ଖାଲି ଶୁଣନ୍ତୁ। ଆଗ ଘରକୁ ଗଲି, କାହାଣୀ ଶୁଣିଲା ପରେ ସିଏ ବି ସାଙ୍ଗେ ସାଙ୍ଗେ କହିଲେ, ନା ନାଇଁ ସିନେମାଟା ମୁଁ କରିବି ଏଇ ଚରିତ୍ର। ଏମିତି ତାପରେ ମଣ୍ଟୁକୁ ଆମେ ଡାକିଲୁ। ମଣ୍ଟୁ ଭାରି ଏକ୍ସାଇଟେଡ଼ ହେଇଗଲା, କହିଲା, ଭାଇ, ମୁଁ ଏଇ କ୍ୟାରେକ୍ଟରଟା ଯେମିତି ହେଲେ କରିବି। ରବାଇନା ଆସିଲେ, ବିରଞ୍ଚି ସାର୍ ଆମ ସହିତ ଆସିଲେ, ଯିଏ ଲିରିକ୍ସ ଲେଖିଛନ୍ତି। ବହୁତ ସୁନ୍ଦର ଲିରିକ୍ସ, ସେ ଲିରିକ୍ସ ଆପଣ ଶୁଣିବେ, ବହୁତ ସୁନ୍ଦର କରିଛନ୍ତି। ଅଶ୍ରୁ ଭାଇ, ଅଶ୍ରୁ ଭାଇ ତ ମୁଁ ମାନେ ଅଶ୍ରୁ ଭାଇଙ୍କ କଥା କ'ଣ କହିବି? ମାନେ ମୁଁ କାମ କଲା ମାନେ ଆଗ ଅଶ୍ରୁ ଭାଇଙ୍କ କଥା ଚିନ୍ତା କରେ। ଯେକୌଣସି କାମ କରେ, ଆପଣମାନେ ଦେଖିଥିବେ, ଟିଭି ସିନେମା ହଉ, ହଲ୍ ସିନେମା ହଉ, ମୁଁ ଅଶ୍ରୁ ଭାଇଙ୍କୁ ଆଗ ଖୋଜେ। ଏମିତି ସମସ୍ତେ ଜୁଟିଲେ। ସୁଶ୍ରୀ କଥା ଯେତେବେଳେ ତାଙ୍କ ଫଟୋଟି ଦେଖିଲି, ମୁଁ କହିଲି, ଆମେ ଯେତେବେଳେ ହିରୋଇନ୍ ଖୋଜୁଥିଲୁ, ଆକ୍ଚୁଆଲି ହିରୋଇନ୍ ଖୋଜୁଥିଲୁ, କାହାର ଡେଟ୍ ଗୁଡ଼ାଏ ଡେଟ୍ ପ୍ରୋବ୍ଲେମ୍ ହେଲା, ମୁଁ
ତୁ ମୋ କମଜୋରି। ତ ତାର ରିଲିଜ୍ ସରିଥିଲା। ତାପରେ ମୋତେ ସିଲୁ ଭାଇ ଆସିକି କାହାଣୀ ଶୁଣେଇଥିଲେ। ମୁଁ ଶୁଣିଲା, ଯେଉଁଦିନ ଶୁଣିଲେ ସେଦିନ ହିଁ ମୁଁ ଫାଇନାଲ୍ କଲି କି ନାଇଁ, ଏ ମୁଭିକୁ ମୁଁ କରିବି, କାରଣ ଇଏ ମା ମଙ୍ଗଳାଙ୍କ ଉପରେ ମୁଭି ଥିଲା। ମୁଁ ଗୋଟେ ମାଆଙ୍କ ଉପରେ ବହୁତ ବଡ଼ ପ୍ରେମୀ, ବହୁତ ପୂଜା କରେ, ଅର୍ଚ୍ଚନା କରେ ମାଆଙ୍କ ପାଇଁ। ତ ମୁଁ ଭାବିଲି ନାଇଁ, ମୋତେ ଏଇଟା ଗୋଟେ ଭଗବାନ ଦେଇଛନ୍ତି, ଜଗନ୍ନାଥ ପଠେଇଛନ୍ତି, ତ ମୁଁ ଏଇଟାକୁ ନିଶ୍ଚୟ ମୁଁ କରିବି। ତ ମୁଁ ସିଲୁ ଭାଇ କହିଲି, ଭାଇ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗୋଟିଏ ୱାନ୍ ମାସ ଭିତରେ, ଗୋଟିଏ ମନ୍ଥ ଭିତରେ ଆମେ ସବୁ ଯାକ ଆର୍ଟିଷ୍ଟ ଇଏ କରିକି ଆମେ ସୁଟିଂ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଥିଲୁ, ଯେଉଁଟାରେ କି ଆମକୁ ସବୁ କଳାକାର ଭାଇ ଭାଇମାନେ, ସୁନା ଭାଇ, ଅଶ୍ରୁ ଭାଇ, ରବି ଭାଇ ଆଉ ଆମର ହିରୋଇନ୍ ସୁଶ୍ରୀକୁ ବି ଚାନ୍ସ ଦିଆଯାଇଥିଲା। ଆଉ ନେଇକି ଏମିତି ଫିଲ୍ମ ଷ୍ଟାର୍ଟ କରିକି ମାନେ ଏବେ ବର୍ତ୍ତମାନ ଆମ ଫିଲ୍ମ ସରିବା ଉପରେ, ସରିଗଲାଣି ଆଉ ଏବେ ରିଲିଜ୍ ହେବା ଉପରେ। ତ ଆଇର ଏଇଟା ଗୋଟିଏ ଓଡ଼ିଆ ସଂସ୍କୃତି ଉପରେ ଆମେ ଏଇଟା ଜଣେଇବାକୁ ଚାହୁଁଛୁ କି ଆମ ଲୋକ, ସବୁ ଲୋକମାନଙ୍କ ପାଖକୁ ଏଇଟା କେମିତି ପହଞ୍ଚିବ। ତ ଏଇଟା ଗୋଟେ ଆମେ ଚଳଚ୍ଚିତ୍ର ଦ୍ୱାରା ଆମେ ଏଇଟା ଜଣେଇବାକୁ ଚାହୁଁଛୁ। ଆଉ ଏହାର ମାଧ୍ୟମ ହେଉଛି ଆପଣ ମିଡ଼ିଆ ମାନେ, ଯେଉଁଟାକି ଆମମାନଙ୍କୁ ମାନେ ପ୍ରତ୍ୟେକ ଲୋକଙ୍କୁ ଆମ ଓଡ଼ିଶା ରାଜ୍ୟରେ ହେଉ, ଦେଶରେ ହେଉ, ଇଣ୍ଟରନ୍ୟାସନାଲରେ ମଧ୍ୟ ଆମକୁ ଏ ସଂସ୍କୃତି, ଏ କଣ୍ଟେଣ୍ଟକୁ କେମିତି ପହଞ୍ଚେଇବ। ଆଉ ଏମିତି ବି ଜାଣନ୍ତୁ କି ଓଡ଼ିଶାରେ ବି ଏମିତି କଣ୍ଟେଣ୍ଟ ଅଛି, ତ ଯିଏକି ଆମର ଏ ଶଙ୍କର ତ୍ରିପାଠୀ ସାର୍ ଲେଖିଛନ୍ତି, ମାନେ ଏତେ ବଢ଼ିଆରେ ସେ ଲେଖିଛନ୍ତି, ସଂଳାପ କରିଛନ୍ତି। ତ ମୁଁ ଭାବୁଛି, ଆଶା କରୁଛି ସମସ୍ତ ଲୋକଙ୍କୁ ପହଞ୍ଚିବ। ଧନ୍ୟବାଦ।
ତ ସାମ୍ନାକୁ ସମସ୍ତଙ୍କୁ ନମସ୍କାର। ବହୁତ ଖୁସିର କଥା, ଓଡ଼ିଆ ସିନେମା ଏବେ ଆଉ ଯେମିତି ଆଗରୁ କହୁଥିଲେ ଯେ ଓଡ଼ିଆ ସିନେମା ଚାଲୁନି, କପି ସିନେମା ହେଉଛି, ହଲ୍କୁ ଲୋକ ଆସୁନାହାନ୍ତି, ଆସ୍ତେ ଆସ୍ତେ ସେଇଟା ଦୂରୀଭୂତ ହେଇଯାଇଛି। ଯଦି ବର୍ତ୍ତମାନ ଦେଖିବା, ଓଡ଼ିଆ ଇତିହାସ, ଓଡ଼ିଆ ସିନେମାର ଇତିହାସରେ ଗୋଟେ ନୂଆ ପରମ୍ପରା ବି ସୃଷ୍ଟି ହେଉଛି। ଏକା ବେଳେ ତିନି ତିନିଟି ଫିଲ୍ମ ହିଟ୍ ହେଇ ଚାଲିଛି ଏବଂ ଆଶା କରୁଛି ଏହାପରେ ଯେଉଁ ଯେଉଁ ସିନେମା ବି ଆସୁଛି, ଆପଣଙ୍କର ବୋଉ ବୁଟୁ ଭୂତ ହଉ, ନବକଳେବର, ଅନନ୍ତା, ତିନିଟି ଫିଲ୍ମ ସମାନ ଧରଣର ଚାଲିଲା ପରେ ଏବେ 1 ତାରିଖ ଭଳି ଛି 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 ରେ ନାନୀ ରିଲିଜ୍ ହେଉଛି। ଏଇ ଗୋଟେ କଣ୍ଟେଣ୍ଟ ଯେଉଁ କହିଲେ, ଯେଉଁ ଆଗରୁ କହୁଥିଲେ ଆମେ କପି କରି କରାହେଉଛି, ସମସ୍ତେ ବୋଧେ ସେଠିକୁ ଦୂରୀଭୂତ ହେଇଗଲେଣି। ସବୁ ପ୍ରଡ୍ୟୁସର ମାନେ କନସିୟସ୍, ଡାଇରେକ୍ଟର ବି କନସିୟସ୍। ଆଉ ଆମ କାମ ହେଲା ଖାଲି ଓଡ଼ିଶାରେ ନୁହେଁ, ଇଣ୍ଡିଆ ଭିତରେ ସବୁ ଜାଗାରେ ଓଡ଼ିଆ ସିନେମାକୁ ପହଞ୍ଚେଇବା। ପ୍ରକାଶ ଫିଲ୍ମ।
ସହିତ ଆମେ ଜଡ଼ିତ, ମୁଁ ଜଡ଼ିତ ଅଛି, ପ୍ରକାଶ ଫିଲ୍ମର ମୋ ପାର୍ଟନର। ଏବଂ ଯେଉଁଟା ଏବେ କଲୁ, ଆପଣମାନେ ବିଶ୍ୱାସ କରିବେନି, ନବକଳେବର ଯେଉଁଦିନ ଆମେ ଦିଲ୍ଲୀ ଯାଇଥିଲୁ, ରାଷ୍ଟ୍ରପତିଙ୍କ ସହିତ ମିଟ୍ ଥିଲା, ସେଇଦିନ ରିଲିଜ୍ କଲୁ, ଆଜି ପର୍ଯ୍ୟନ୍ତ ହାଉସଫୁଲ୍ ଚାଲିଛି ଦିଲ୍ଲୀରେ ତିନି ତିନିଟା ଶୋ ହଲ୍ ମାନେ ଶୋରେ। ତେଣୁ ଆଶା କରୁଛି ଯଦି ସିନେମା ଭଲ ହେବ। ଆଗରୁ ଆମର ଗୋଟେ ସାଧାରଣ ଭାବରେ ଥିଲା ଯେ ଷ୍ଟାରକାଷ୍ଟ ହିରୋକୁ ଦେଖିକି, ହିରୋଇନକୁ ଦେଖିକି ସିନେମା ଦେଖୁଥିଲେ। ଆସ୍ତେ ଆସ୍ତେ ସେଇଟା ବି ଦୂରୀଭୂତ ହେଇଯାଇଛି। ଯଦି କାହାଣୀ ଠିକ୍ ଥିବ, ସିନେମା ଭଲ ହେବ, ନିଶ୍ଚିତ ଭାବରେ ସମସ୍ତେ ଦେଖିବେ। ଆଉ ଆମେ ଚେଷ୍ଟା କରୁଛୁ ସବୁ ସିନେମାକୁ ଜଷ୍ଟିସ୍ ଦେଇ ସବୁ ଜାଗାରେ ପହଞ୍ଚିବା ପାଇଁ। ତେଣୁ ଆପଣମାନଙ୍କର ସହଯୋଗ ଦରକାର। ଆଶା କରୁଛି ଦେବକନ୍ୟା ନିଶ୍ଚିତ ଭାବରେ ସେଭଳି ସଫଳ ହେବ। ଏବଂ ମୁଁ ଆଜି ବି ପ୍ରତିଶ୍ରୁତି ଦେଇ ଯାଉଛି, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ପ୍ରତ୍ୟେକ ଜାଗାରେ ଦେବକନ୍ୟା କେମିତି ପହଞ୍ଚି ପାରିବ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବୁ। ଧନ୍ୟବାଦ।
ମାନେ ସଙ୍ଗୀତ ନିର୍ଦ୍ଦେଶକ ବଡ଼ ଭାଇ, ମୂଳ ପିଣ୍ଡ ଯେଉଁଠୁ ବ୍ରହ୍ମାଣ୍ଡ, ଶଙ୍କର ତ୍ରିପାଠୀ ମହୋଦୟ, ଅତିଥିମାନେ ଏବଂ ସବୁଥିରୁ ବଡ଼ କଥା ହେଲା ଆମକୁ ଲୋକଙ୍କ ପାଖରେ ପହଞ୍ଚଉଥିବା ମୋ ମିଡ଼ିଆ ଭାଇମାନେ, ଯାହାଙ୍କ ବିନା ଆମେ କେହି ନୁହଁ। ପ୍ରକୃତରେ ଆଜିର ଦିନଟି ଆପଣଙ୍କ ପାଇଁ, ଆପଣଙ୍କ ଉଦ୍ଦେଶ୍ୟରେ ନିବେଦିତ, ଆପଣଙ୍କ ଉଦ୍ଦେଶ୍ୟରେ ସମର୍ପିତ। କାହିଁକିନା ଆମେ ଏଠି ଯେତେ କଥାବାର୍ତ୍ତା ଗପସପ ହେଲେ ବି ଯଦି ଆପଣମାନେ ନଥିବେ, ସେଗୁଡ଼ାକ ଯାଇକି ଲୋକଙ୍କ ପାଖରେ ପହଞ୍ଚେଇବେ। ତେଣୁ ଆପଣଙ୍କୁ କହିବି ଯେ ଇଏ ଆପଣଙ୍କୁ ଆଜିଠାରୁ ଦେବକନ୍ୟା ଲାଗିଲା, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବୋଧହୁଏ 4-5 ବର୍ଷ ତଳେ ହେଇଥିଲେ ଏମିତି ଗୋଟେ କାହାଣୀକୁ ସିନେମା କରିବାକୁ ସାହସ କେହି କରିନଥାନ୍ତେ। ନା ସେତେବେଳେ ଯେଉଁ ପ୍ରକାର ପରିବେଶ ପରିସ୍ଥିତି ଥିଲା ଓଡ଼ିଶାରେ, ଆମ ଉପରେ ଆଙ୍ଗୁଠି ଗୁଡ଼ାକ ସବୁ ଏମିତି ହେଇକିରି ଥିଲେ ଯେ ତମକୁ ଆସେ କ'ଣ, ତମେ କେବଳ କପି କରିକି ସିନେମା କରି ଜାଣ। ସେ କଥା ବର୍ତ୍ତମାନ ଅନେକ ମାତ୍ରାରେ ଦୂରୀଭୂତ, ସମ୍ପୂର୍ଣ୍ଣ ବୋଲି କହିପାରିବି ନାହିଁ, ଅନେକ ମାତ୍ରାରେ ଦୂରୀଭୂତ ଯେ ଓଡ଼ିଆ କଥା କାହାଣୀ ଗପ ସଂଳାପକୁ ନେଇକି ଓଡ଼ିଆ ସିନେମା କରାଯାଇପାରେ ଏବଂ ତାହା ବ୍ୟବସାୟିକ ସଫଳତା ଲାଭ କରିପାରେ, ଯେଉଁଟାକି ଗତ କିଛି ଦିନ ଧରି ଆମେ ଦେଖି ଦେଖି ଆସୁଛୁ। ମୁଁ ବହୁତ ପଛକୁ ଯିବିନି, ମୁଁ ସେ ଦମନକୁ ଯିବିନି, ପ୍ରତୀକ୍ଷାକୁ ଯିବିନି, ଏବେକା କଥା ଯେଉଁଠୁ ଇଏ ଗୋଟେ ଅଲଗା ପ୍ରକାରର ପାହାଚକୁ ଚଢ଼ିବାର ଗୋଟେ ଅଦ୍ଭୁତ ଘଟଣାଟେ ଘଟିଲା। ରଜ ବୋଉ ଭୂତ ଭୂତ ଅନନ୍ତ ଦୁଇଟି ସିନେମା ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଲୋକଙ୍କ ଦ୍ୱାରା ଆଦୃତ ହେଲା, ବ୍ୟବସାୟିକ ସଫଳତା ପାଇଲେ। ଏବେ ନବକଳେବର ସମଗ୍ର ଓଡ଼ିଶାରେ ଚାଲିଛି, ଓଡ଼ିଶା ବାହାରେ ଚାଲିଛି। ଯେଉଁ ଜାଗାରୁ ମଧ୍ୟ ଲୋକ ଦେଖିକି ଫେରୁଛନ୍ତି, ସେମାନେ କହୁଛନ୍ତି ଗୋଟେ ଚମତ୍କାର ହେଇଛି ଏବଂ ହଲ୍ ଫୁଲ୍ ହେଉଛି, ହାଉସଫୁଲ୍ ଚାଲିଛି। ଆମେ ଚାହିଁବୁ ଯେ ଦେବକନ୍ୟା ହେଉଛି ସେଇ ସିରିଜର ଆଉ ଟିକେ ଆଗକୁ ଓଡ଼ିଆ ସିନେମାକୁ ନେଇଯାଉଥିବା ଆଉ ଗୋଟେ ସିନେମା। ତା ପାଇଁ ଯାହା ଯାହା ଦରକାର, ଗୋଟେ ଭଲ ଖାଇବା ବନେଇବା ପାଇଁ ଯାହା ଯାହା ଦରକାର, ପରିବା ଭଲ ଆଇଛି, ମସଲା ଭଲ ଆସିଛି, ତେଲ କ୍ୱାଲିଟି ବଢ଼ିଆ, ଗ୍ୟାସ୍ ଚୁଲିରେ ଯେଉଁ ଗ୍ୟାସ୍ ବସିଛି ସେ ଗ୍ୟାସ୍ ନିରବଚ୍ଛିନ୍ନ ଭାବରେ ଜଳୁଛି, ବେଣ୍ଟ କଡ଼େଇ ଚଟୁ ସବୁ ଚିକି ଚିକି, ଖାଇବା ରନ୍ଧା ହେଲା, ହେଇସାରିଲାଣି, ଏବେ ପରସିବା କଥା। ବେଳେବେଳେ ବଢ଼ିଆ ଖାଇବା ପରସିବାର ଅସୁବିଧା ଯୋଗୁଁ ଲୋକ ନ ଖାଇକି ଫେରିଯାଆନ୍ତି। ପରସିବା ଦାୟିତ୍ୱ କାହାର? ବାଁ ପଟେ ଯିଏ ବି ମୋ ପୂର୍ବରୁ କହିଲେ, ସେ ବାଢ଼ୁଛନ୍ତି କେମିତି? ସେ ବାଢ଼ିଲା ବେଳକୁ ଠିକଣାରେ ବାଢ଼ୁଛନ୍ତି ନା 25 ଭାଗକୁ ବାଢ଼ିକି 75 ଭାଗ ଘରକୁ ନେଇଯାଉଛନ୍ତି? ସେ ବଫେରେ ଖାଇବାକୁ ଦେବେ ନା ବସେଇକି ପଙ୍ଗତରେ ବାଢ଼ିବେ? ଇଏ ପାଠ ମଧ୍ୟ ଅଛି। କେମିତି ଭଲ ବଢ଼ାଯାଏ ସିଏ ଭଲ କେଟରର ହିସାବରେ ଜାଣିଛନ୍ତି ବୋଲି ଆଜି ଯାଏଁ ପ୍ରୁଭ୍ ହେଇଗଲା। ଇଏ ଭଲ ବାଢ଼ି ଜାଣେ। ଏବେ ଆମେ ସାମଗ୍ରିକ ଭାବରେ ତାଙ୍କୁ ଅନୁରୋଧ କରିବୁ, ଭାଇ, ଦେବକନ୍ୟା ନାମକ ଚଳଚ୍ଚିତ୍ରଟି ଆପଣ ବଢ଼ିଆରେ ବାଢ଼ିବେ। 3 ନମ୍ବର କଥା, ଯୋଉଠୁ କଥା କାହାଣୀ ଆରମ୍ଭ ହେଇଛି, ମୁଁ ଏତେ ଗପୁଛି, ଏଥିପାଇଁ ଗପୁଛି, କିଛି କାମ ନାହିଁ, ଖାଇବା ହେଇନି, ସିଧା କଥା ବହୁତ ଲୋକ ଅଛି। ଇଏ ଗୋଟେ ଅଦ୍ଭୁତ ପାଗଯୋଗ ସମ୍ପନ୍ନ ବ୍ୟକ୍ତି ବିଶେଷ ଆବିର୍ଭାବ ହୋଇଛନ୍ତି, ଓଡ଼ିଶା ଭୂଇଁ ଶଙ୍କର ତ୍ରିପାଠୀ। ଲୋକ ଏକ୍ସପେରିମେଣ୍ଟର କଥା କୁହନ୍ତି, ପରୀକ୍ଷା ନିରୀକ୍ଷାର କଥା କୁହନ୍ତି। କେମିତି ପରୀକ୍ଷା ନିରୀକ୍ଷା କରିବ? ଦୁଇଟି ପ୍ରକାରିଆ କଥା ଅଛି ଯେ ସିନେମା କେମିତି ତିଆରି ହେବ। ଗୋଟେ ଅଲିଖିତ ସାହିତ୍ୟ, ଗୋଟେ ଲିଖିତ ସାହିତ୍ୟ। ଅଲିଖିତ ସାହିତ୍ୟ ଯୋଉଟା କିମ୍ବଦନ୍ତୀ ଅଛି, ଆମର ପ୍ରଚଳିତ କଥା କାହାଣୀ ଅଛି, ତାକୁ ନେଇକିରି ଯୋଉଟା ଆଗରୁ ସିନେମା ହଉଥିଲା, ବହୁତ ସିନେମା ହେଇଛି, ଯେ ଲୋକ ମୁଖରେ ଗୋଟେ କଥାଟେ ଅଛି, ତାକୁ ନେଇକି ସିନେମା କରିଦେବା, ଏମିତି ଗୁଡ଼ାଏ କଥା ସେପଟରେ ଅଛି। ଲିଖିତ କଥା କ'ଣ ନା ଗପ ହଉ, ଉପନ୍ୟାସ ହଉ, ନାଟକ ହଉ, ସେଇଥିରୁ ଆଣିକି ସିନେମା କରିବ। ଇଏ ଲିଖିତ ସାହିତ୍ୟରୁ ହେଇଥିବା ସିନେମା। ଲିଖିତ ସାହିତ୍ୟ ପୁଣି କ'ଣ? ତା ଭିତରୁ ଯୋଉମାନେ ନାଟକ
Hello, check, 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 hello.
ଏବଂ ସହ ନିର୍ଦ୍ଦେଶକର କାମ ସବୁ କଥା ଜାଣେ। ସେତେବେଳେ ଆମେ
ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ଆମର ଦେବ ଭାଇ। ସେ ବି ଗୋଟେ ବଢିଆ ଚରିତ୍ର କରୁଛନ୍ତି। ଶମ୍ଭୁ ଖୁଣ୍ଟିଆ, ଶମ୍ଭୁ ଭାଇ ବଢିଆ ଚରିତ୍ର ଅଭିନୟ କରୁଛନ୍ତି। ସେ ଟିକେ ରହିଯାଇଥିଲେ ପଛରେ, ଗୋଟେ ମେଜର କ୍ୟାରେକ୍ଟର କରୁଛନ୍ତି। ଶମ୍ଭୁ, ଆସ।
ଫ୍ରେମ୍ ପାଉନି।
ପଛରେ ଆସିଲା।
ଫ୍ରେମ୍ ମିଳୁନି।
ଆମର ମଣ୍ଟୁର ସାନ ବେଳର ଚରିତ୍ରଟି ଆମର ପୁଅଟି କରିଛି।
ଫ୍ରେମ୍ ମିଳୁନି।
ଚମତ୍କାର ଅଭିନୟ କରିଛି।
ରହିଯାଉଛି। ତମର ସିନା ଫଟୋ ଦରକାର ନାହିଁ, ମୋର ତ ଫଟୋ ଦରକାର ନାହିଁ। ଦେଖିବା ପେପରରେ କାହା ଫଟୋ ବାହାରିବ।
ଫଟୋ ମାରିଦେଇଛି।
272 ଫଟୋ ହେଇଗଲା।
ଧନ୍ୟବାଦ।